ଏବେ ଖାଇବା ଆସିଯାଇଛି। ଆଉ ଅଳ୍ପ ବାଟ ଅଛି। ଚଢ଼ି ଚଢ଼ି ଏତେ ବାଟ ଆସିଲୁଣି ଯେ ପୁରା ହାଲିଆ। ତ ବସିକି ଆମେ ସବୁ ରେଷ୍ଟ ନେଉଛୁ ବର୍ତ୍ତମାନ। ସମସ୍ତେ ଏଠି ବସି ପଡ଼ୁଛନ୍ତି, କିନ୍ତୁ ଚଢ଼ିବାଟା ଜମା ସହଜ ନଥିଲା। ଏଇଟା ଆମେ ଚଢ଼ିକି ଆସିଛୁ। ଛୁନୁ ବର୍ତ୍ତମାନ ଫୋନ୍ ପାଇଁ କାନ୍ଦୁଛି। ଏଇଟା ହେଉଛି ମାନେ ବାଦଲ, ମାନେ ପବନ ଏମିତି ଦଉଛି, ମାନେ ଯେମିତି ଏସି, ଗଭର୍ଣ୍ଣମେଣ୍ଟ ଏସି ପୁରା।
ଟାଟା, ହିଟାଚି, ଡାଇକିନି, ବ୍ଲୁ ଷ୍ଟାର, ଭୋଲ୍ଟାସ, ପାନାସୋନିକ ସବୁ ଫେଲ୍ ଏଠି।
ଯେତେ AC ଅଛି ସବୁ ଏଇଟା ଭଗବାନଙ୍କ ଏସି।
ଭଗବାନଙ୍କ ଏସି ଏଇଟା।
ମାନେ ପୁରା ବାଦଲ ଭିତରେ ମୁଁ ଅଛି, ମାନେ ଆଠୁ ଶାନ୍ତି ଆଉ କିଛି ନାହିଁ ପୁରା। ମାନେ ଏଇଠି ଛିଡ଼ା ହେଇ ପଡ଼ିବି, ଟାଇଟାନିକ୍ ପୋଜ। Good morning. ଆଉ ଏଇନା ଉଠିଲି ସାଙ୍ଗେ ସାଙ୍ଗେ ସକାଳୁ, ଆଉ ପଛରେ ଆସିକି ଛାତ ଉପରେ, ମାନେ ହୋଟେଲ ଛାତରେ ଛିଡ଼ା ହେଇ ଭିଉଟା ଦେଖୁଥିଲି। ପଛରେ ଆମର ଏଠି ଦେଖାଯାଉଛି ହନୁମାନ ବାଟିକା ଆଉ ନାଲକୋ। ଆଉ ଏଇନା ତ ଉଠିକି ଆମେ କ'ଣ ଦେଓମାଳି ଯିବୁ। ଦେଓମାଳି, ଡୁଡୁମା ଡ୍ୟାମ୍, ରାଣୀ ଡୁଡୁମା, ମାଛକୁଣ୍ଡ। ଆଉ ସେଇଟା ବ୍ଲଗ୍ରେ ଆଗକୁ ଦେଖିବା। ଆଉ କ'ଣ, ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ, ଖାଲି ୱେଟ୍ କରୁଛୁ ଏଠି। ବ୍ରେକଫାଷ୍ଟ ହବ, ତାପରେ ବାହାରି ଯିବୁ, ପୁରା ବୁଲାବୁଲି ହବ। ବୁଲାବୁଲି କେଉଁଠି ବୁଲିବୁ, କ'ଣ ବୁଲିବୁ, ତ ବ୍ଲଗ୍ରେ ଆଗକୁ ଦେଖିବେ। ଆଉ ଇଏ ଗୋଟେ ପିଲା ଏଠି, ଆମେ ସବୁ ରେଡ଼ି ଅଛୁ, ବସିଛୁ। ସିଏ ମୋବାଇଲରେ ବ୍ୟସ୍ତ ଅଛି ଏଠି। ହାଇ କହିଦେ।
ଡୁଗୁ।
ସେ ମୋବାଇଲ ବେଳେ ଆଉ କୁଆଡ଼େ ଅନେଇବନି। ବର୍ତ୍ତମାନ ଖାଇବା ଆସିବ, ଆମେ ଖାଇବା। ଆଉ ଆମର ଏବେ ଖାଇବା ଆସିଯାଇଛି, ଆମେ ବର୍ତ୍ତମାନ ଖାଇଦେବା। ଖାଇଲା ପରେ ପୁଣି ବୁଲି ବାହାରିବୁ ନା, ଡେରି ହେଇଯିବ ନହେଲେ। ଆମେ ବର୍ତ୍ତମାନ ଖାଇବାରେ ମନ ଧ୍ୟାନ ଦେଇ ଖାଇଲୁ ଆଉ।
ଡାଇରେକ୍ଟ ତ ଯିବ ପାହାଡ଼ ପାଖରେ।
ମଉସା, ଟିକେ ହାଏ କହିଦିଅ, ଆମର ବ୍ଲଗ ହଉଛି ଏଇ ମୋବାଇଲରେ। ଟିକେ ହାଏ, ହାତ ହଲେଇ ଦିଅ।
ଏ ହଁ।
ପଇସା ଚାଲିଲୁ।
ଆସୁଛୁ।
ବହୁତ ଅଛି।
କ୍ୟାମେରା ଅନ୍ କରି ଆଗରେ ରଖିଦଉନ, ଷ୍ଟାଣ୍ଡଟା ଦେ। କେତେ ସୁନ୍ଦର।
ଏଇଟା ପାହାଚ ପାହାଚ ହେଇକି।
ଏଇଟା ବନ୍ଦ କୋଉଠି ହବ ଗୁଡୁ?
କି ଏ ବ୍ରିଜଟା ଦେଖୁଛ?
ଗୁଡୁ, ବନ୍ଦ କୋଉଠି ହବ? ଏଇଠି।
ପୁରା ଇଂରେଜ ଅମଳ ବ୍ରିଜ ଭଳିଆ ହେଇଛି।
ଖୋଲିଆ ଭିତରକୁ ଖୋଲିଆ।
ହେଇଗଲା। ସେଇଟା ଅନ୍ ଅଫ୍, ସେଇଟା ପେଲିଦେନି।
ସେଇପଟଟା।
ଭୋଜି କରୁଛନ୍ତି ନା ଝରଣା?
ଲେଫ୍ଟ ସାଇଡରେ।
ସବୁ ଲୁକ୍ତିବ ନା।
ଝରଣା, ଝରଣା। ଏଇଠି ଆସିଲା ବେଳେ ଫଟୋ ଉଠେ।
ଆରେ, କି ସୁନ୍ଦର ହେଇଛି।
ଏଠି ରିଟର୍ନ ଫଟୋ ଉଠେ।
ଏଇଟା ଆମ ଭୁବନେଶ୍ୱର ଲୋକ। ଗୁଡୁ, ଟିକେ ମୋ ପଟେ ଡୋରଟା ଖୋଲିଦେଲୁ।
ଗ୍ଲାସଟା ଖୋଲିବୁ। ଟ୍ରେନ୍।
ରହିଯା, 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 ପଛକୁ ଦେ, ପଛକୁ ଦେ, ରହିଯା, ପଛରେ ଗାଡ଼ି।
ଗାଡ଼ି ଆସୁଛି। XL 6ଟା।
ଏଇଠି, ଏଇଟା, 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 ଏଇଟା। ଏ କରୁ, ବାଁ ପଟୁ ମାରୁ, ବୁଲେଇ ପଡ଼େ।
ବର୍ତ୍ତମାନ ଗୋଟେ ମାନେ ସୁନ୍ଦର ଜାଗା ଦେଖି ରହିଗଲୁ ଫଟୋ ଉଠେଇବା ପାଇଁ। ଦେଓମାଳି ପାହାଡ଼କୁ ଉଠୁ ଉଠୁ ପୁରା ଜାଗାଟା ହେଇଛି ମାନେ ଜନ୍ନତ ଯୋଉଟା କୁହନ୍ତି। ପଛରେ ଏକରେ ଧାନ ବିଲ ହେଇ, ଏପଟେ ପାହାଡ଼, ଏପଟେ ପଛରେ କ୍ୟାମେରା ଦେଖାଯାଉଛି ନାହିଁ ସେଠି, ମାନେ ଧାନ ବିଲ ପୁରା ଷ୍ଟେପ୍ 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 ହେଇକି ଅଛି। ପୁରା ମାନେ ଜବରଦସ୍ତ ଗୋଟେ ସିନ୍ ଆସୁଛି ଗୋଟେ ପଛରେ। ଏଇଠି ତ ପାହାଡ଼ଟା ମାନେ ପଛରେ ପୁରା ମାନେ ଫଟୋଟା ଏଇଠି ସୁଟ୍ କରାଯାଏ, ଫଟୋ ସୁଟ୍ ହବ ଏଠି DSLRରେ। ମାନେ ଜାଗାଟା ପୁରା ଜନ୍ନତ, ମାନେ ଶାନ୍ତି ପୁରା। ଗୋଟେ ଝରଣା ବି ଏଠି ଯାଇଛି, ଝରଣା ଯାଇଛି ସେ ତଳେ ଗୋଟେ। ନା କ'ଣ କହିବି ଆଉ। ହେଇଗଲା ଦେଓମାଳି? ଇଆଡ଼େ କି? ଆମେ ଏବେ ପହଞ୍ଚିଗଲୁଣି ପାଖାପାଖି ଦେଓମାଳି ଟପ୍ ପାଖାପାଖି। ଦେଖିଲେ ଟିକେଟଟା କଟା ହବ, ଗେଟ୍ ଅଛି, ତାପରେ ଆମେ ପୁରା ଉପରକୁ ଯିବା। ଆଉ କ'ଣ ସେଠି ଦେଖାହବ। ଆଉ ପୁରା ଟପ୍ ଯାଇନୁ ତ ଏପର୍ଯ୍ୟନ୍ତ। ଏଇଠି ଗୋଟେ ପଏଣ୍ଟ ପାଇଯାଇଛୁ ଭଲ ଫଟୋ ସୁଟ୍ ପାଇଁ। ଏଇଠି ଫଟୋ ସୁଟ୍ ହବ।
ଆଗକୁ ଦେଖ, ଆଗକୁ ଦେଖୁନୁ।
ଆରେ ତ ଫୋନଟା ହଉଛି ପରା।
କିଏ ଫୋନ କରୁଛି ଅବହେଳାରେ ହବ?
କ୍ୟାମେରା।
ଏଇଟା ଯେ ଛିଡ଼ା ହେଇଯାଇଛି ବର୍ତ୍ତମାନ, ପବନଟା ଦଉଛି ପୁରା ଥଣ୍ଡା ଥଣ୍ଡା ପବନ ପୁରା। ଖରା ବାହାରେ ଟିକେ ଟିକେ ହଉଛି, କିନ୍ତୁ ପବନ ଥଣ୍ଡା, ମାନେ ଆଉ କହିହବନି, ଯୋଉ ଥଣ୍ଡା ପବନଟା ପୁରା ଫିଲ୍ ହଉଛି। ଆମର ଏଇ ସାମ୍ନାରେ ଦେଖା ହଉଛି ଗାଡ଼ି ସବୁ ଯାଉଛି, ଗୋଟେ ଗୋଟେ ଯାଉଛନ୍ତି ପୁରା। ଏଠିକି ଏଠି ଦେଖା ଯାଉଛନ୍ତି ଗାଡ଼ି ଗୁରା। ଏଠି ଗାଈ ବଳଦ ଏତେ ଉପରକୁ କିନା ଆସୁଛନ୍ତି କେଜାଣି, ଗାଁ ଫାଁ କୋଉଠି କଣ ଉପରକୁ ଆସୁଥିବେ ଆଉ।
ଏଇଠି ଦେଖ, ଏଇଠି ଆସୁନ, ଦେଖିବ, ଏଇଠିକା ଦେଖିବ, ହାମା ଦେଖିବ, ଆଗ ଦେଖିବ।
ଗାଡି ଯାଉଛି ବାବା, ସଡନ କିନି କାଟିଦବ।
ଏଇ।
ଆମ ସାମ୍ନାରେ ଏଇ ଦେଓମାଳିର ମାନେ ଯୋଉ ଶୃଙ୍ଗଟା ଏଇ ଉପରେ ପୁରା, ଆଉ 1 କିଲୋମିଟର ଅଛି ଚଢ଼ିବା ପାଇଁ ସେଇଠି। ଏଇପଟେ ଆମେ ଯିବା ବର୍ତ୍ତମାନ। ଏଇଠି ଆଗରେ କ'ଣ ମଇଁଷି ଅଛନ୍ତି। ଏଇପଟେ ଚଢ଼ିକି ଯିବା, 1 କିଲୋମିଟର ପାହାଡ଼। ଏ ଯୋଉ ସବୁ ଜାଗାରେ ଗୋଟେ କରିଦେଇଛନ୍ତି ଭୋଜି ଭୋଜି ପାଇଁ ଆଉ।
ଏଗୁଡ଼ାକ ଫରେଷ୍ଟ ଟାୱାର ଗୁଡ଼ାକ, ବୁଝିଲୁ? ଏଠାରେ ଲେଖା ଦେଇଛି ଫରେଷ୍ଟ ଟାୱାର।
ଏଠି ଭୋଜି କରୁଛନ୍ତି ଆସିକି ଲୋକ ତାଙ୍କର। ୱାଚ୍ ଟାୱାର ବୋଧେ। ବର୍ତ୍ତମାନ ଦେଓମାଳି ଟପ୍ଟା ଦେଖିପାରୁଥିବେ ଆମର, ସେଇଟା ହେଲା ଆମ ଦେଓମାଳି ଟପ୍। ଆଉ ସେଇଠି ଯିବାର ଅଛି, ପୁରା ବଡ଼ ପାହାଡ଼ ଚଢ଼ିକି ଚଢ଼ି ଯିବାର ଅଛି। ଆଉ ଯିବା ଆଉ କ'ଣ। ଏଠି ପଛରେ ଦେଖନ୍ତୁ, ଟ୍ରେକର ସବୁ ଯାଉଛନ୍ତି ଆମର ଭାଇମାନେ ପୁରା ଉପରେ ବସିକି ଟ୍ରେକର ଉପରେ। ସିଏ ଗୋଟେ ଅଲଗା ନଜରା, ମାନେ ଆଉ ଗୋଟେ ଦେଖିବାକୁ ମିଳିବନି। ଆମେ ବର୍ତ୍ତମାନ ଚାଲିଲୁ ପୁରା ଶୃଙ୍ଗ ଉପରକୁ, ପୁରା ସେଇଟା ହିଁ ସେଇଠି ଯିବୁ ପୁରା। ଦେଖିବା ଚଢ଼ିବା ଗୋଟେ ଜୋସ୍ ଅଛି ତ ଆଉ କ'ଣ। ସମସ୍ତେ ରେଡ଼ି। ଆମର ଗୋଟେ ମେଞ୍ଚଡ଼ି ବି ଅଛି ଚଢ଼ିବାକୁ ପାହାଡ଼।
3।
1, 2, 3। ସେମିତି କ'ଣ? ସିଏ କ'ଣ ଡୁଗୁ?
ଡୁଗୁ ଚଗଲା ହଉଛି।
ସେମିତି ହୁଅନ୍ତିନି ଡୁଗୁ।
ଶ୍ରେୟା ଆଣ୍ଟି ଜର୍ଣ୍ଣି ଆରମ୍ଭରୁ ଥକି ଗଲେଣି, ପୁରା ପଛରେ ରହିଯାଇଛନ୍ତି। ପବନ ଆମ ପୁରା ଚାଲିଛନ୍ତି କ୍ୟାମେରା ପକେଇକି, କ୍ୟାମେରାମ୍ୟାନ୍।
ହାଲତ ଖରାପ।
ହାଲତ ଖରାପ ହେଇଗଲାଣି। ଶ୍ରେୟା ଆଣ୍ଟି କ'ଣ ଆସିପାରିବେନି ଆଉ? ଆରମ୍ଭ ହେଇନି ବାଟ। ସୁଟ୍ ପାଇଁ ଟିକେ ଉପରକୁ ପାହାଡ଼ ପୁରା ସିଧା ଚଢ଼େଇ ଖାଲି ପଥର ଅଛି। ମୁଁ ଉପରକୁ ଫଟୋ ସୁଟ୍ ପାଇଁ ପଳେଇ ଆସିଥିଲି। ଶ୍ରେୟା ଆଣ୍ଟି ହେରିକା ସବୁ ସୌମ୍ୟଙ୍କର ବସିଛନ୍ତି ସେଠି, ଆଉ ମୁଁ ପୁଣି ସେଠି ପଳାଏ, ପୁଣି ଚଢ଼ିବା ଉପରକୁ ଆରମ୍ଭ କରିବା ଚଢ଼ିବା। ଆଉ ତ ବହୁତ ବାଟ ରହିଲାଣି, ପୁରା ସେଠିକି ଯିବାର ଅଛି। ମୋତେ ଲାଗୁଛି ମୁଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସୁଟିଂରେ ପଳେଇ ଆସିଛି। ଆହୁରି ଏତେ ବାଟ ଯିବାକୁ ଅଛି, ପୁରା ବଣ ରାସ୍ତା। ଡୁଗୁ ଆମର ଉପରେ ବସି ରଜା ଭଳିଆ ଆସୁଛି। ପୁରା ତ ବଣ ଭିତରେ ଯାଉଛୁ। ଆଉ ଅଳ୍ପ ବାଟ ଅଛି। ଚଢ଼ି ଚଢ଼ି ଏତେ ବାଟ ଆସିଲୁଣି ଯେ ପୁରା ହାଲିଆ। ଆମେ ଏଠି ଅଛୁ, ଛୁନୁ ଏ ଶ୍ରେୟାଣ୍ଡି ଏଠି ଆସି ପହଞ୍ଚିଲେ। ସୌମ୍ୟ ଅଙ୍କଲ, ପବନ ଆମ ତାଙ୍କର ତଳେ ଯାଇକି, ଏଠି ବି ନୁହେଁ, ମାନେ ଅଲଗା ପିଲା ତା ତଳେ ଯାଇ ବସିଛନ୍ତି, ଏମାନେ ଆସିନାହାନ୍ତି। ଆସନ୍ତୁ ଯିବା, ଆଉ ଅଳ୍ପ ବାଟ ରହିଲା। ଆଉ ଟିକେ ଭଏସ୍ରେ ପ୍ରୋବ୍ଲେମ୍ ହେଉଥିବ, ମାନେ ସଁ ସଁ ହେଉଥିବ, ଆଡ଼ଜଷ୍ଟ କରିଦେବେ। କ'ଣ କରିବା, ଚଢ଼ି ଚଢ଼ି ଆଇଲେଣି, ଅବସ୍ଥା ଖରାପ। କେମିତି ଲାଗୁଛି ଗଲେ ଚଢ଼ିକି?
ଆରେ କୁହନା।
ହେଁ?
ମାନେ
ସୁନୁକୁ ସବୁଠୁ ଶାନ୍ତି ଲାଗୁଛି ନା? ସୁନୁ ତାର କାନ୍ଧରେ ବସି ବସି ଆଉଛି। ଫାଷ୍ଟ ସୌମ୍ୟ ଅଙ୍କଲଙ୍କ କାନ୍ଧରେ ବସିଲା, ତାପରେ ପବନ ଆମ କାନ୍ଧରେ ବସିଲା, ତାପରେ ମୋ କାନ୍ଧରେ ବସିଲା। ଏଇନା ରେଷ୍ଟ ଟାଇମ୍, ଆଉ ପୁଣି ଉପରକୁ ଯିବା, ଦେଖାହବ। ତ ବସିକି ଆମେ ସବୁ ରେଷ୍ଟ ନେଉଛୁ ବର୍ତ୍ତମାନ। ସମସ୍ତେ ଏଠି ବସି ପଡ଼ୁଛନ୍ତି, କିନ୍ତୁ ଚଢ଼ିବାଟା ଜମା ସହଜ ନଥିଲା। ଏଇଟା ଆମେ ଚଢ଼ିକି ଆସିଛୁ, ମାନେ ପୁରା ତୀଖ ପବନ, ପୁରା ଏସି ପବନ, କିନ୍ତୁ ପୁରା ତୀଖ ଚଢ଼ିକି ଆସିଛୁ। ମାନେ କାର୍ଗିଲ ଯୁଦ୍ଧରେ ଟାଇଗର ହିଲ୍ ଚଢ଼ିଛୁ କି ଆମେ ଆଉ।
କୋଉଠି କହିଲୁ?
ଆଉ ରାସ୍ତା ଏତିକି ରହିଲା, ସେଇଠିକି ଯିବାର ଅଛି। ଯୋଉ ଲୋକଟେ ଛିଡ଼ା ହେଇଛି ଟିକେ ଦେଖାଯାଉଛି। ଆକ୍ଚୁଆଲି ବାଟ ହେଲା ଏଇଟା, ଆମେ ଭୁଲ ବାଟରେ ପଳେଇ ଆସିଲୁ, ଏଇପଟେ ଆସିଲୁ। ମାନେ ବାଟ ଏଇଟା ଆମେ ଜାଣିପାରିଲୁନି, ସେ ଆର ଲୋକ ପଳେଇ ଆସିଲେ, ଏଇପଟେ ଆମେ ଆସିଲୁ। ଜଷ୍ଟ ଏଇଠୁ ଆମେ ଉଠିଛୁ। ଏଇଠି ପୁରା ମାନେ ଟାଇଗର ହିଲ୍ ଯେମିତି କାର୍ଗିଲରେ, ସେଇଭଳିଆ ପୁରା ଉଠାଣି, ମାନେ ହାତ ଧରି ଭରା ଦେଇକି ଉଠିଲୁ। ଭାରି ବାଧିଲା ବାଟଟା, ଆମେ ଜାଣିପାରିଲୁନି, ସେଥିପାଇଁ ଆମର ପରିଶ୍ରମ ପଡ଼ିଲା ଅଧିକ। ଯଦି ଏଇ ବାଟଟା ପୁରା ଆମେ ଆସିଥାନ୍ତୁ, ଏମିତି ଆରାମରେ ପଳେଇ ଆସିଥାନ୍ତୁ ଆମେ, କିନ୍ତୁ ବେକାର ଆସିଲୁ ପୁରା ଏଇପଟେ। ଦେଖା ହେଉନି, ଏତେ ତୀଖ ପୁରା। ଶ୍ରେୟାନ ତ ଥକିଗଲେଣି ପୁରା। ସେପଟେ ସୌମ୍ୟଙ୍କର ବସିଛନ୍ତି। ଆମେ ଯିବା, ଅଳ୍ପ ବାଟ ରହିଲେ ତ। ବର୍ତ୍ତମାନ ଏଇ ଜଷ୍ଟ ଓଡ଼ିଶାର ସବୁଠାରୁ ଉଚ୍ଚା ଜାଗାରେ ପହଞ୍ଚିବା ଯାଉଛୁ। ଏଇ ପତାକା ଉଠୁଛି ଜାଗାରେ, ଅଳ୍ପ ସମୟ ଭିତରେ ପହଞ୍ଚିବୁ। ମାନେ ଗୋଟେ ଫିଲିଂ କଲା, ଓଡ଼ିଶାର ସବୁଠାରୁ ଉଞ୍ଚା ଜାଗାରେ ଆମେ ଛିଡ଼ା ହେଇଥିବୁ ଆଉ ମାତ୍ର ଗୋଟେ ମିନିଟ୍ ପରେ। ନାଇଁ ଶ୍ରେୟାଣ୍ଡି? ଶ୍ରେୟାଣ୍ଡି ପୁରା ଖୁସି ହେଇଗଲେ। ମେଞ୍ଚେ ଡାଳ ପତ୍ର ବି ଛିଣ୍ଡେଇ ଆଣିଛନ୍ତି। ହ୍ୟାଲୋ ନା, ଆମେ ପହଞ୍ଚିଗଲୁ ଫାଇନାଲି ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଓଡ଼ିଶାର ସବୁଠାରୁ ଉଞ୍ଚା ଜାଗାରେ ଆମେ ରହିଲୁ। ଏଇଟା ହେଉଛି ଆମ ତଳର ଭ୍ୟୁ।
ବର୍ତ୍ତମାନ ସବୁଠୁ ଉଞ୍ଚା ଜାଗାରେ ଓଡ଼ିଶାର ମୁଁ ଛିଡ଼ା ହେଇଛି। ମୋଠୁ ଉପରେ ଆଉ କେହି ନାହାନ୍ତି ନାକି ରେଣ୍ଡି। ମୁଁ ସବୁଠୁ ଉପରେ ଏଇନା ଅଛି। ଖାଲି ପତାକା ଉଡ଼ୁଛି ଆଉ ସବୁଠାରୁ ଉଞ୍ଚାରେ ନା ମୁଁ ଅଛି। ଚାରିକର ଖାଲି ବାଦଲ ହିଁ ବାଦଲ। ଆମେ ବାଦଲ ଉପରେ ଅଛୁ ବର୍ତ୍ତମାନ। 1 2 3, ଛୁନୁ କହୁଛି 1 2 3। ରହିଯା, ମୋତେ ଭିଡ଼ି ନେଇଯା ନା। ଛୁନୁ ବି ଆସିକି ପହଞ୍ଚି ଯାଇଛି ଦେଉମାଳି ଉପରେ। ଛୁନୁ ଯେତେବେଳେ ବଡ଼ ହବ, ମୋ ବ୍ଲଗ୍ ଦେଖିବ। ଏଠି ମୋ ବ୍ଲଗ୍ରେ ଦେଖିବ, ମୁଁ ଦେଉମାଳି ଯାଇଥିଲି, ଯାହା ଗୁଡୁ ମୋ ବ୍ଲଗ୍ କରିଥିଲା। ଇ ଇ ଗୋବର ଉପରେ ଚଢ଼ନା, ଚାଲ। ଏଇ ଜାଗାଟା କ୍ୟାମେରାରେ କ'ଣ ଦେଖାଯାଉଛି କ୍ୟାମେରାରେ କହିପାରିବିନି, କିନ୍ତୁ ମାନେ ତଳଟା ଏଇଟା ହେଉଛି ମାନେ ବାଦଲ, ମାନେ ପବନ ଏମିତି ଦଉଛି, ମାନେ ଯେମିତି ଏସି, ଗଭର୍ଣ୍ଣମେଣ୍ଟ ଏସି ପୁରା। ଭଗବାନ ଏସି ଖୋଲି ଦେଇଛନ୍ତି ଏଠି, ଆଉ କିଛି ଦରକାର ନାହିଁ। ଏମିତି ଦୁନିଆର ଏସି ନାହିଁ ଯେ ଆଠୁ ଥଣ୍ଡା ପବନ ଦବ। ମାନେ ବାଦଲ ପୁରା ଧଳା ଦେଖାଯାଉଛି ପୁରା। କ୍ୟାମେରା କ'ଣ ଦେଖା ଜାଣିପାରିବିନି। ହଁ, ସୌମ୍ୟ କଣ କହୁଛନ୍ତି ଏସି ବିଷୟରେ?
ସବୁ ଫେଲ୍।
କ'ଣ କହୁଛନ୍ତି?
ଟାଟା, ହିଟାଚି, ଡାଇକିନି, ବ୍ଲୁ ଷ୍ଟାର, ଭୋଲ୍ଟାସ, ପାନାସୋନିକ ସବୁ ଫେଲ୍ ଏଠି।
ଯେତେ AC ଅଛି ସବୁ।
ଭଗବାନଙ୍କ ଏସି ଏଇଟା।
ଏଟା ଭଗବାନଙ୍କ ଏସି।
ପୁରା ଜନ୍ନତ।
ପୁରା ଜନ୍ନତ, ପୁରା ବାଦଲ ତ ବାଦଲ ତଳେ ଉପରେ।
ସ୍ୱର୍ଗରେ।
ନମରିକି ଆଉ ସ୍ୱର୍ଗ ପଳେଇଲି। ସତରେ ଆମେ ସ୍ୱର୍ଗ ଆଜି ପଳେଇ ଆସିଛୁ। ସ୍ୱର୍ଗ ମାନେ ସ୍ୱର୍ଗରେ ଇମାଜିନ୍ କରନ୍ତି, ଧଳା ଫଳା ଥିବ ଯୋଉ।
ପରି ଫରି ଆସୁଥିବେ। ଏଠି ଇମାଜିନ୍ ହେଇପାରେ, ପରି ଗୁଡ଼ା ଉଡ଼ି ଆସୁଥିବେ।
ନା, ସିଏ ପରି ଶ୍ରେଣୀ ଯେମିତି ମୁଭିରେ ଦେଖାଏନି, ଇନ୍ଦ୍ର ତଳେ ଧୂଆଁ ଉଠୁଥିବ, ଧଳା ଧୂଆଁ, ଇଏ ସେମିତି ଧଳା ଧୂଆଁ ଉଠୁଛି ଏଠି। କହୁଛି ମାନେ ପୁରା ବାଦଲ ଉପରେ ମୁଁ ଅଛି, ମାନେ ଆଠୁ ଶାନ୍ତି ଆଉ କିଛି ନାହିଁ ପୁରା। ମାନେ ଏଇଠି ଛିଡ଼ା ହେଇ ପଡ଼ିବି, ଟାଇଟାନିକ୍ ପୋଜ, ସିଙ୍ଗଲ ସିଙ୍ଗଲ ଟାଇଟାନିକ୍ ପୋଜ ଦେବି, ଏଇଠି ଛିଡ଼ା ହେଇ ପବନ ଖାଇବି। କ୍ୟାମେରା ଦେଖାଯାଉନଥିବ ବୋଧେ, କଣ ଦେଖାଯାଉଛି କହିପାରିବିନି, ଧଳା ପୁରା ଦେଖାଯାଉଛି।
ପଛଟା ହଉଛି ବହୁତ ଖାଲ।
ପଛଟା ପୁରା ଖାଲ, ଆଉ ତଳ ପଡ଼ିବ।
ମାନେ ହାରାହାରି 3000 ସ୍କୋୟାର ଫିଟ୍।
ଏଟା ମାନେ ଆମେ ଅଛନ୍ତି ଅଧା ସ୍ୱର୍ଗରେ ଲାଗୁଛି ଆମ ସ୍ୱର୍ଗ ଭଳିଆ। ତଳକୁ ପଡ଼ିଲେ ଅରିଜିନାଲ ସ୍ୱର୍ଗକୁ ପଳେଇବା ଆଉ କଣ। ମୁଁ ଯାଇ ଉପରକୁ ପଳେଇବି।
I love you.
Sunu, କଣ କହୁଛୁ? ଏନ୍ଜୟ କର। ମୋବାଇଲ କଣ ଦେଖୁଛୁ?
ଚାଲ ଯିବା।
ବର୍ତ୍ତମାନ ବାଦଲ ଟିକେ କ୍ଲିୟର ହେଇଯାଇଛି। ଯୋଉ ପୁରା ବାଦଲ ଥିଲା, ଧଳା ଦେଖାଯାଉଥିଲା, ବର୍ତ୍ତମାନ ଟିକେ ଟିକେ ତଳ ଦେଖାଯାଉଛି, ମାନେ ପାହାଡ଼। ଏ ପୁଣି ବାଦଲ ଆସିଗଲା। ଏବେ ତ ମାନେ ଟିକେ କମ୍ ଅଛି। ଆ ପୂର୍ବରୁ ଯୋଉ କରିଥିଲେ ଆମେ ଭିଡ଼ିଓ, ମାନେ ପୁରା ଧଳା, ମାନେ ତଳ କିଛି ଦେଖାଯାଉନଥିଲା। ମାନେ ପଛରୁ ଯେମିତି ପୁରା ଧଳା କ'ଣ ଉଡ଼ିକି, ମାନେ ପୁରା ମାନେ ଏସି ପବନ, ମାନେ କ'ଣ ମାନେ ଫ୍ରିଜ୍ ଖୋଲିଦେବ, ମାନେ ଫ୍ରିଜ୍ଟା ଯେମିତି ପୁରା ଚିଲ୍ ହେଇଥିବ, ଖୋଲିଦେବ ମାନେ ପୁରା ଧଳା ବାମ୍ଫଟା ବାହାରିବ। ଏଠି ମାନେ ଯେମିତି ମାନେ କେତେ କୋଟି କୋଟି ଫ୍ରିଜ୍ ଲାଗିଛି କି ଦୁନିଆର ସବୁ ଏସିର 100 ଗୁଣ ଏସି ଏଠି ଆସି ଲାଗିଯାଇଛି, ଯେମିତି ସେଇଭଳିଆ ଲାଗିଲା। ବର୍ତ୍ତମାନ ଏଠୁ ମାଉଣ୍ଟ ଟପ୍ରୁ ଫେରିବା ସମୟ ଆମର ହେଇଗଲା। ଫେରିଲୁ ବର୍ତ୍ତମାନ, ତଳକୁ ଓହ୍ଲେଇଲୁ। ମାନେ ଏଠି ଏତେ ଥଣ୍ଡା ଲାଗିଲା, ଲାଷ୍ଟକୁ ମୁଣ୍ଡରେ ଲଗେଇଲି। ମାନେ ପ୍ରବଳ ଥଣ୍ଡା, ଦେହ ହାତ ପୁରା ଓଦା ହେଇଗଲା ବି। ସେ ମାନେ ସେ ଏତେ ଜୋରରେ ମାନେ ଦଉଥିଲା ଆମର ବାଦଲଟା, ଏତେ ଜୋରେ ହେଉଥିଲା ପୁରା।
ଆଗରୁ ହଲ ହଲ ହୁଅନ୍ତୁ, ଚାଲ।
ଛୁନୁ ବର୍ତ୍ତମାନ ଫୋନ୍ ପାଇଁ କାନ୍ଦୁଛି। ସେ ଏକରେ ତ ମୁଣ୍ଡ କାନ୍ଧରେ ବସିଛି, ଆଡ଼େ କହୁଛି ଉପରେ କାନ୍ଧରେ ବସି ମୋବାଇଲ ଦେଖିବ। ସେ ମୋବାଇଲ ଯାଇକି ଏକାଥରେ ଦେଉମାଳିରୁ ଯାଇ କୋରାପୁଟରେ ପଡ଼ିବ।
ମୋର ଫଟୋ ଏଇଠି ଗୋଟେ ଉଠୁ।
ଆମେ ବର୍ତ୍ତମାନ ଫେରିକି ଆମର ଦେଓମାଳିରୁ ଏବେ ଅଛୁ ବଜରଙ୍ଗବାଲିଙ୍କ ମନ୍ଦିରରେ, ଯେଉଁଟା ଆମର ଦାମନଯୋଡ଼ିରେ ଅଛି। ଆଉ ଏଇଠି ଆମ ପୁରା ସୁନ୍ଦର ମୂର୍ତ୍ତି ପ୍ରଭୁଙ୍କର, ଏଠି ପୂଜା ପାଉଥିବା ମୂର୍ତ୍ତି। ଆଉ ମନ୍ଦିର ପଛ ମାନେ ଜଷ୍ଟ ଉପରକୁ ଏଠି ମନ୍ଦିରରେ ବାହାରକୁ ନେଇ ଦେଖେଇବି, ବିରାଟ ବଡ଼ ମୂର୍ତ୍ତି। ରାଉରକେଲା ଯେଉଁ ମୂର୍ତ୍ତି ଅଛି, ସବୁଠାରୁ ବଡ଼ ହନୁମାନଙ୍କ ମୂର୍ତ୍ତି, ସେଇଟା ଫାଷ୍ଟ, ଏଇଟା ହେଲା ସେକେଣ୍ଡ ର୍ୟାଙ୍କରେ ଅଛି, ମାନେ ଦ୍ୱିତୀୟ ସର୍ବବୃହତ। ଦେଖେଇ ଦେଉଛି ଆପଣଙ୍କ ମୂର୍ତ୍ତିଟା। ଏଇଟା ବଢ଼ିଆ, ଆଉଟର ବି ବଢ଼ିଆ ହେଇଛି। ଆଉଟ୍ ମାନେ ପାର୍କଟା ପୁରା ସୁନ୍ଦର ଅଛି, ଭଲ ଭାବରେ ସଜା ହେଇଛି। ଏଇ ଦେଖନ୍ତୁ, ବଜରଙ୍ଗବଲି ଦେଖାହେଲେ, ବିଶାଳ ମୂର୍ତ୍ତି। ବଜରଙ୍ଗବଲି ପୁରା ଏଠି ବିରାଜ ହେଇଛନ୍ତି ବିଶାଳକାୟ ରୂପ ଧରି। ଟିକେ ମହୁମାଛି ବସା ହେଇଯାଇଛି ବଜରଙ୍ଗବଲିଙ୍କ ଦେହରେ। ଜାଗାଟା ସୁନ୍ଦର ହେଇଛି ଦାମନଯୋଡ଼ିରେ ଏଇଟା। ଯେତିକି ଟାର୍ଗେଟ୍ ଥିଲା ଆଜି ଆଉ ସବୁ ବୁଲି ହେଲାନି, କାରଣ ଦେଓମାଳି ଏତେ ଟାଇମ୍ ଟେକିଂ ଆମେ ଜାଣିନଥିଲୁ। ମାନେ ଦେଓମାଳିରେ ମାନେ ବହୁତ ଡେରି ହେଲା, ମାନେ ଏତେ ବାଟ ଚଢ଼ିବାକୁ ପଡ଼ିଲା। ତାପରେ ଚଢ଼ିକି ଯେଉଁ କଷ୍ଟ, ମାନେ ଯେଉଁ ବାଟରେ ଚଢ଼ିବା କଥା ଭୁଲ ବାଟରେ ଚଢ଼ିଗଲୁ, ଜାଣିପାରିଲୁନି। ଏଠି ମାନେ ବାଟ ମାନେ ସେମିତି ଜାଣିପାରିଲୁନି। ଯିଏ ଯେଉଁଠି ଚଢ଼ିଲା ମାନେ ସେ ଛୋଟିଆ ଗଳି, ମାନେ ପତଳା, ଯେମିତି ଗାଁ ବଣ ଜଙ୍ଗଲ ଯେମିତି ରାସ୍ତା ଥାଏ, ସେଇଭଳିଆ ବଣରେ ଛୋଟିଆ କେଉଁଠି ଥିଲା ଜାଣିପାରିଲୁନି।
ପୁରା ତୀଖ, ମାନେ କାର୍ଗିଲରେ ଟାଇଗର ହିଲ୍ ଚଢ଼ୁଛୁ ସେମିତି ଚଢ଼ିକି ଗଲୁ, ଭାରି ବାଧିଲା। କିନ୍ତୁ ଉପରେ ଯେଉଁ ଭ୍ୟୁଟା ଆସିଲା ଆଉ ଯେଉଁ ପବନ, ପୁରା ଯେଉଁ ଧଳା ବାଦଲ ପୁରା ଆସୁଥିଲା ଦେହରେ, ମାନେ ଏସି ଭଳିଆ ବାଡ଼େଇ ହେଉଥିଲା ପୁରା। ଆଉ ମାନେ ସେଇ ଭ୍ୟୁରେ ମାନେ ଆଉ କିଛି ବାଧା ଜଣା ପଡ଼ିଲାନି। ତାପରେ ସେଠି ସବୁ ଡେରି ହେଇଗଲା ଆସିକି, ଆଉ 4ଟା ଖଣ୍ଡେ ହେଇଗଲା ସେଠୁ ବାହାରିକି ଆସିଲା ବେଳକୁ। ଆଉ ଯେଉଁ ଟାର୍ଗେଟ୍ କରିଥିଲା ଆମ ମାଛକୁଣ୍ଡ ଯିବାକୁ, ଡୁଡୁମା ବଡ଼, ଆଉ ଗୋଟେ କ'ଣ ରାଣୀ ଡୁଡୁମା, ସବୁ ଯାଇ ହେଲାନି, ଆଉ ଯାଇ ହେବନି, ରାତି ହେଇଯିବ, ଦୂର ବହୁତ ଏଠୁ ହେବ। ସେଠି ଆମେ ଏବେ ହନୁମାନ ବାଟିକାରେ ତ ଅଛୁ, ହନୁମାନ ବାଟିକାରେ ଅଛୁ, ଏଇଠୁ ସିଧା ହୋଟେଲ ପଳେଇବା। ଆଉ ଆଜିର ବୁଲାବୁଲି ତ ଏତିକି ହେଲା। ଆଉ ନେକ୍ସଟ ବ୍ଲଗ୍ ପୁଣି କାଲି ଆସିବ କୋରାପୁଟର କ'ଣ ବୁଲିବୁ। କାଲି କୋରାପୁଟ ଜୟପୁର ସାଇଡ଼୍ ଯିବାର ଅଛି। ଆଜି ଏଇଟା ସିମିଳିଗୁଡ଼ା ସାଇଡ଼୍ ବୁଲିଲୁ, ଆଉ କାଲି ବୁଲିବା, ପୁଣି ଦେଖା ହେବା ନେକ୍ସଟ ପାର୍ଟରେ। ରହିଲି, ଟାଟା।